ରେ ଆଲୋ, ସ୍କୁଲ ଯିବୁ?
ନା ମା, ମୁଁ ସ୍କୁଲ ଯିମି।
ସ୍କୁଲ ଯିବୁନୁ?
ନା।
ମୋ ଧନଟା ପରା।
ନା ନା, ଯିମିନି। ନା, ଯିମିନି।
କାହିଁ ମନା?
ନା, ଯିମିନି।
ଶୁଣ ଶୁଣ, ମୁଁ ଆସିଲେ ତୁ ଚକ କରିବୁ, ଆସିଲେ ଚକ ଖେଳିବୁ। ମନା କରନ୍ତିନି, ମୋ ଧନଟା ପରା। ହଉ, ସେମିତି ଜିଦି କରେ ନା। ମୁଁ ଶୁଣୁ, କାମ କରିବାକୁ ଯିବି, ତତେ ସ୍କୁଲରେ ଛାଡ଼ିଦେବି। ତୁ କଣ ଏକୁଟିଆ ଯାଉଛୁ? କଣ ମନା କରୁଛୁ? ଆସିଲେ ଖେଳିବୁ ମୋ ସୁନା ଧନଟା। ମୋ ଧନ ପାଠ ପଢିବ, କାଳିଆ ଘୋଡ଼ାରେ ଚଢ଼ିବ ଆଉ ମଧୁ ବାରିଷ୍ଟର ହବ। ମୋ ସ୍ୱପ୍ନ ତ ପୂରଣ କରିବ ମୋ ଧନ। ଯା, ଦୁଷ୍ଟ ହବୁନୁ, ସାଙ୍ଗସାଥିମାନଙ୍କ ସହିତ ଖେଳିବୁ। ଆହା। ମା, ଆଉ କଣ କାମ ଅଛି?
ନାଇଁ, ଆଉ କିଛି କାମ, ଟିକେ ଅପେକ୍ଷା କର। ଏଇଟା ନିଅ, ଏଇଟା ତୁମ ପୁଅ ପାଇଁ।
ମୋ ପାଇଁ? ହଉ ମା, ଆସୁଛି।
ମା, ମା।
କଣ ଲୋ ଧନ?
ମୁଁ ସ୍କୁଲରେ ଫାଷ୍ଟ ହେଇଛି।
ମୋ ଧନ ସ୍କୁଲରେ ଫାଷ୍ଟ ହେଇଛି। ତୁ ମନା କରୁଥିଲୁ ସ୍କୁଲ ଯିବୁନି ବୋଲି, ଆଜି ଗଲୁ ବୋଲି ପ୍ରାଇଜ ଆଣିଲୁ। କେତେ ଖୁସିର କଥା କହିଲୁ। ମୁଁ ବି ତୋ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି।
କାଇଁ କାଇଁ?
କାଇଁ ଦେଖିଲୁ ଏଲା, କେତେ ଅତର୍କିଆ ହେଇଯାଉଛି ମୋ ଧନ ଦେଖିବ ବୋଲି। ଦେଖ, ଦେଖିଲୁ, ଏଟା କାହାର? ଏଟା ନୂଆ ସାର୍ଟ। ଏ ପ୍ରାଇଜ ପାଇଁ ଖୁସି ହେଇଛ, ସାର୍ଟ ପାଇଁ ବି ଖୁସି ହବୁ ହେଲା। ମୋ ଧନ ପରି କିଏ ହବ ଲୋ? ମା ବସୁମତୀ, ବହୁ ଦିନ ପରେ ମୋ ପୁଅ ଘରକୁ ଆସୁଛି, ତାକୁ ଭଲରେ ଭଲରେ ପହଞ୍ଚେଇ ଦେଲ ମା, ଭଲରେ ଭଲରେ ପହଞ୍ଚେଇ ଦେ।
ମା, ମୁଁ ଆସିଗଲି।
ଆରେ ମୋ ଧନ ମୋର ଲୋ। ହଉ ହେଲାଣି। ଓହୋ, ମୋ ଧନ କଳା କାଠ ପଡ଼ିଯାଇଛି ଲୋ। ଆସିଲୁ ଆସିଲୁ, ମୁଁ ଟିକେ ଆଖି ପୁରେଇକି ଦେଖି ଆ ଆ।
ଆଲୋ ମା।
ମତେ ପଛର ଆଖି ପୁରେଇ ଦେଖିବୁ?
ହଁ।
ତୋ ପାଇଁ ଗୋଟେ ବଡ ସରପ୍ରାଇଜ ରଖିଛି, ତୁ ଆଗରେ ଚାଲିଲୁ, ମୋ ସହିତ ଚାଲିଲୁ।
ଛାଡ଼େ ହେ ସଫା ହେଇକି ଆସିଲୁ ଆଗ ଘରେ, ତୁ ଆଗ ପେଟେ ଭାତ ଖାଇବୁ।
ଆଲୋ ମା।
ଖାଇବି କଣ? ମୁଁ ତୋ ପାଇଁ ଯୋଉ ସରପ୍ରାଇଜ ରଖିଛି ନା, ତୁ ସେଇଟାକୁ ଦେଖିଲେ ତୋ ପେଟ ବି ଆପେ ଆପେ ଭରିଯିବ। ମୋ ସହିତ ଫାଷ୍ଟ ଆସେ।
ଆରେ କୁଆଡେ ଯିବି, ଘର ଦ୍ୱାର ମେଲା ଅଛି।
ଆରେ ଘର ଥାଉ, ଘର କଣ କିଏ କଣ ନେଇଯାଉଛି ନା କଣ? ତୁ ମୋ ସହିତ ଆସେ।
ଓହୋ, କଣ ସଫା ହେଇକି ଦବ, ଭିଡି ଭିଡି ନେଉଛୁ, କୁଆଡେ ନଉଛୁ କହିଲୁ?
ଚାଲ ଯିବା, ଚାଲ।
ଆରେ ଧନ, ମତେ କୁଆଡେ ନେଇ ଯାଉଛୁ କହିଲୁ? ଆରେ ଟିକେ ଆଖି ଖୋଲେ।
ମା, ତୋ ପାଇଁ ପରା ସରପ୍ରାଇଜ ଅଛି। ମୁଁ ଯଦି ଆଖିରୁ ହାତ ଖୋଲିଦେବି, ତୁ ସେ ସରପ୍ରାଇଜଟା ଦେଖିନବୁନି?
ଓହୋ।
ଟିକେ ୱେଟ୍ କର, ପହଞ୍ଚି ଗଲେ। ସରପ୍ରାଇଜ!
ଆରେ ଧନ, ଏ କାହା ଘରକୁ ମତେ ଆଣିଲ?
ଲୋ, କାହା ଘର କଣ ମା, ଏଇଟା ପରା ତୋ ଘର। ଆଉ ଏତେ ଦିନ ଯୋଉ ତୋ ପୁଅ ବାହାରେ ଥିଲା, କଣ କରୁଥିଲା କି? ତୋ ପାଇଁ ସରପ୍ରାଇଜ ପ୍ଲାନ୍ଟା ରଖିଥିଲି। ଏଇ ଘରଟା ଆଜିଠୁ ତୋର, ଆଉ ତୁ ଏଇଠି ରହିବୁ। ଚାଲିଲୁ ଚାଲିଲୁ, ମୋ ଲକ୍ଷ୍ମୀ ପ୍ରତିମା ଭଳି ମାର ପାଦଟା ଆଗରେ ମୋ ଘର ଭିତରେ ପଡିଯାଉ। ମା, ଏଇଟା ନେ।
ଏଇଟା ମୁଁ କଣ କରିବି?
ଆରେ ଏଇଟା ହଉଛି କଇଁଚି ବା। ଏଇଥିରେ ଫିତାଟାକୁ କାଟିଲେ ଆମେ ଘର ଭିତରକୁ ପ୍ରବେଶ କରିବା, ନହେଲେ ଘର ଭିତରକୁ ଯିବା କେମିତି?
ତୁ କାଟେ।
ନାଇଁ ନାଇଁ, ତୁ କାଟେ। ଘର ଭିତରକୁ ଯିବା।
ଆରେ ବାह, ବହୁତ ସୁନ୍ଦର ହେଇଛି।
ମା, ଏସବୁ କେବଳ ତ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ହେଇଛି।
ହଉ ଲୋ ଧନ ମୋର। ପ୍ରଭୁ।
ଆରେ ସେଠି କଣ ପାଇଁ ଛିଡା ହେଲ? ଭିତରକୁ ଆସ, ଏଇଟା ପା ଆମ ଘର, ଲାଜ କରନି, ଆସ। ମା, ଏ ମା, ଟିକେ ବାହାରକୁ ଆସିଲୁ। ଆରେ ତୋ ପାଇଁ ଗୋଟେ ସରପ୍ରାଇଜ ଅଛି, ଜଲ୍ଦି ଆସେ ଦେଖିବୁ।
ଆରେ, ଇଏ କିଏ?
ମୋ ମା, ଇଏ ପା ତ ବୋହୂ।
ହେଁ? ଆରେ, ଇଏ କା ଘରର ଝିଅ, ଗାଁ ନାଁ ଠିକଣା କିଛି ଜଣା ନାହିଁ, ତୁ ତାକୁ ଘରକୁ ନେଇ ଆସିଲୁ?
ତୁ ଆଗ କହିଲୁ, ଆମକୁ ଘର ଭିତରକୁ ନବୁ ନା ଏଇଠି ଛିଡା କରିକି ଏମିତି କଥା ହବ?
ହଉ, ତମେ ଥାମ, ଆସୁଛି। ବୋହୂ, ଇଏ କଣ ହଉଛି? ଇଏ ବୋହୂ!
ଇଏ ଏଇଠି ପଡିଥାଉ।
ଆରେ ମା, ପରପୁରୁଷ ସହିତ ସମ୍ପର୍କ ରଖନା ଲୋ ମା। ମୋ ପୁଅର ଜୀବନଟାକୁ ଅନ୍ଧାର କରି ଗୋଟେ ଅନ୍ୟ ପୁଅର ଜୀବନକୁ ଆଲୋକ ଦେନା।
ମୋ ମନ, ମୋ ଇଚ୍ଛା, ମୁଁ ଯାହା କରେ, ତମର କଣ ଯାଉଛି?
ଆରେ, କଣ ହେଇଛି? ଆରେ, ତମେ ଦି ଜଣ ଯଦି ମତେ କିଛି ନ କହିବ, ତାହେଲେ କଣ ହେଇଛି ମୁଁ କେମିତି ଜାଣିବି?
ତମ ମା ପରପୁରୁଷ ସହିତ ସମ୍ପର୍କ ରଖିଛନ୍ତି। ମାର, ଯେତେ ଇଚ୍ଛା ମାର, କିନ୍ତୁ ସତଟା ସବୁବେଳେ ସତ।
ମା, ଶେଷରେ ତୁ ଏଇ କାମ କଲୁ?
ଧନ, ବୋଉ ଯାହା କହିଲା ମିଛ କହିଲା ନା ଧନ? ତୋ ମା ଉପରେ କଣ ତୋର ବିଶ୍ୱାସ ନାହିଁ? ତୁ ତା କଥାରେ ଏକମତ ହଉଛୁ?
ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
ବାହାର ମୋ ଘରୁ।
ମତେ ବାହାର କରନା, ମତେ ବାହାର କରନା।
ବାହାର ମୋ ଘରୁ।
ମତେ ବାହାର କରନା ମତେ ବାହାର କରନା, ମତେ ବାହାର କରନା। ମୁଁ ତମରି
ଖୋଲା କର। ବାହାର ଯା ଘରୁ। ଯା, ବାହାର ଯା।
ମୋର କିଏ ଅଛି?
ହଁ, ମୁଁ ଯାଇକି ପହଞ୍ଚି। ଫାଇଲଟା କୋଉଠି ରହିଲା? ପ୍ରିୟା! କଣ ହଉଛି ଏସବୁ? ତମେ ଏମିତି ସବୁ କାମ କରୁଛ ଆଉ ମିଛଟାରେ ମୋ ନିରୀହ ମା ମୁଣ୍ଡରେ ସବୁ ଦୋଷ ଲଦିଦେଲ। ଆଜି ତମ ଦି ଜଣଙ୍କୁ ଛାଡିବିନି। ଆରାମ ଜାଦା।
ତମେ ଜମା ଟେନସନ ନିଅନା। ଆଜି ତାର ଯୋଉ ଅବସ୍ଥା ହେଇଛି, ରାସ୍ତାରେ ପଡି ମରିବାଟା ଥୟ। ଏବେ ଆମ ରାସ୍ତାରୁ କଣ୍ଟା ହଟିଲା, ଆମେ ଏ ସମ୍ପତ୍ତିର ମାଲିକ।
ହେ ମା, ମା ଲୋ, ମା, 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 ହେ ମା, ମା, ରଜପ ଧନ ଡାକୁଛି ମା, ମୋ ସହିତ କଥା ହେଲା ମା। ମୁଁ ମୋ ଭୁଲ ବୁଝିପାରୁଛି ଲୋ ମା। ଏ ମା, ତୁ ମତେ ଛାଡ଼ିକି ଯାଇପାରିବୁନି ମା। କଥା ହ, ତୋ ଧନ ସହିତ କଥା ହ ମା। ମା।
ମୋର ପ୍ରାଣ ବଣି ହେଇ ହୃଦୟରେ ତୁ ଥିଲୁ, ମୋ ହାତ ଛାଡ଼ି ଲକ୍ଷେ ତାରା ମେଳେ କୋଉଠି ତୁ ହଜିଗଲୁ। ମା ନୁହେଁ ମୋର ପ୍ରାଣ ପଣି ହେଇ ହୃଦୟରେ ତୁ ଥିଲୁ, ମୋ ହାତ ଛାଡ଼ି ଲକ୍ଷେ ତାରା ମେଳେ କୋଉଠି ତୁ ହଜିଗଲୁ। ଯେତେ ଖୋଜିଲେ ବି ପାଉନାହିଁ ତତେ, ଅଧା ବାଟେ ଛାଡ଼ି କାଇଁ ଗଲୁ ମତେ। କିଏ ଆଉ ଡାକିବ ଲୋ ଧନମଣି, ମାଲୋ ମା ମାଲୋ ମା, ଡାକ ମୋର ପାରୁନୁ କି ଶୁଣି। ମାଲୋ ମା ମାଲୋ ମା, ଡାକ ମୋର ପାରୁନୁ କି ଶୁଣି। ରାହା ଛାଡ଼ି କେତେ କଇଁ କଇଁ ହେଇ କାନ୍ଦୁଥିଲି ଯେବେ ମୁଁ, ଆହା ପଦେ କହି ପାଖେ ଧାଇଁ ଯାଇ କୋଳକୁ ନଉଲ ତୁ। ହୋ ଭୋକିଲା ପେଟକୁ ଦାନା ତୁ ଦେଇଛୁ, ନିଜେ ଭୋକେ ରହି ତୁ। ଯେତେ କଷ୍ଟ ହଉ ସହିଛୁ ମାଲୋ, ବୁଝିପାରିଲିନି ମୁଁ। କାଳେ ଲାଗିଯିବ ଆଉ କା ନଜର, ବୋଳି ଦଉଥିଲୁ ଆଖିର କଜଳ। ଶୋଇ ଯାଉଥିଲି ତୋ ଲୋରି ଶୁଣି। ମାଲୋ ମା ମାଲୋ ମା, ଡାକ ମୋର ପାରୁନୁ କି ଶୁଣି। ମାଲୋ ମା ମାଲୋ ମା, ଡାକ ମୋର ପାରୁନୁ କି ଶୁଣି। ବୁଝିଦେଲୁ କାଇଁ ତୋର ଦୁଇ ଆଖି, କେମିତି ବଞ୍ଚିବି ମୁଁ, କେମିତି ସହିବି ଛାତିରେ ଚାପିକି ଏ ଦୁଃଖ କହକୁ। ତୁ ଥିଲେ ମା କେବେ ମୁଁ କୋଉଠି ସଭାରେ ତ ହାରେ ନା, ଜୀବନ ଦୋଛକି ମୋଡ଼ରେ ମୁଁ ଆଜି ତୁ ଗଲା ପରେ ମା, ବୁଝିପାରିଲିନି ମୁଁ କେବେ ତୋତେ। କୋହ ଚାପି ଧରି ହସୁଥିଲୁ କେତେ, ନାରୀ ନୁହେଁ ମାଲୋ ତୁ ନାରାୟଣୀ। ମାଲୋ ମା ମାଲୋ ମା, ଡାକ ମୋର ପାରୁନୁ କି ଶୁଣି। ମାଲୋ ମା ମାଲୋ ମା, ଡାକ ମୋର ପାରୁନୁ କି ଶୁଣି।